ନୟାଗଡ଼ ସହରର ପ୍ରମୁଖ ସ୍ଥାନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ନିମନ୍ତେ ଜାଗା ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ଜମି ଚିହ୍ନଟ ନିମନ୍ତେ ଡକ୍ଟର ଭୀମରାଓ ଆମ୍ବେଦକର କ୍ଲବ ନୟାଗଡ଼ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କ୍ଲବର ସଦସ୍ୟମାନେ। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ଏବଂ ସହରରେ ସ୍ଥାପନ ହୋଇପାରି ନାହିଁ। ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବ, କସ୍ତୁରୀ ବିହାର, ସିନ୍ଦୁରିଆ, ନୟାଗଡ଼ର ସଦସ୍ୟମାନେ ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ନୟାଗଡ଼ ସହରର ପ୍ରମୁଖ ସ୍ଥାନରେ 100 ବର୍ଗଫୁଟ 10 ଫୁଟ ବାଇ 10 ଫୁଟର ଏକ ଜାଗା ଚିହ୍ନଟ କରିଦେବା ପାଇଁ ଆଜି ତା 3/6/2025 ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ରଞ୍ଜିତ ଦାସ, ରଣପୁର କଂଗ୍ରେସ ନେତା ତଥା ସମାଜସେବୀ ବିଭୁପ୍ରସାଦ ମିଶ୍ର ଏବଂ ଡକ୍ଟର ଭୀମରାଓ ଆମ୍ବେଦକର କ୍ଲବର ସଭାପତି କୈଳାସ ଚନ୍ଦ୍ର ଦଳେଇ, ସମ୍ପାଦକ ଜିତେନ୍ଦ୍ର କୁମାର ଦଳେଇ, ସହ ସମ୍ପାଦକ ସୁରେନ୍ଦ୍ର କୁମାର ନାୟକ, କୋଷାଧ୍ୟକ୍ଷ ବିଶାଲ ଦଳେଇଙ୍କ ସମେତ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ନୟାଗଡ଼ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଭେଟି ଏହି ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଦେଶର ସମ୍ବିଧାନ ପ୍ରଣେତା ମହାମନୀଷୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିବାର ଜାଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।